ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ବାଲେଶ୍ୱର ଶାଖାର ସାଧାରଣ ସଭା ସ୍ଥାନୀୟ ଓଡ଼ିଶା ଅମଲା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ନୂତନ କାର୍ଯ୍ୟକର୍ତ୍ତା ଚୟନ ସହ ସଂଘର ଆଗାମୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା। 27/10/2021ରେ ରାଜ୍ୟ ସରକାରଙ୍କ ତରଫରୁ ହୋଇଥିବା 50% ବେତନ ବୃଦ୍ଧି ନିମନ୍ତେ ବାହାରିଥିବା ବିଜ୍ଞପ୍ତିରେ ମହାସଂଘ ଅସନ୍ତୁଷ୍ଟ ବୋଲି ସଂଘର କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରିଥିଲେ। ଆଇଏଏସ୍, ଓଏଏସ୍, ନ୍ୟାୟାଳୟ ଏବଂ ସଚିବାଳୟର ଏଏସ୍ଓମାନଙ୍କ ଭଳି ନିୟମିତ ନିଯୁକ୍ତି ପ୍ରକ୍ରିୟାରେ ନିୟମିତ ପୋଷ୍ଟରେ ଚାକିରି ପାଇଥିଲେ ମଧ୍ୟ ଏକ ଅସାମ୍ବିଧାନିକ ଚୁକ୍ତିଭିତ୍ତିକ ନିଯୁକ୍ତି ଅଧିନିୟମ 2013 ଅନୁଯାୟୀ ଏମାନଙ୍କୁ 6 ବର୍ଷ ଗୋତି ଖଟାଯାଉଛି। ଏମିତିକି ଏମାନଙ୍କ ମାସିକ ବେତନ ଗୋଟେ ଦିନ ମଜୁରିଆଠାରୁ ମଧ୍ୟ କମ୍। ତେଣୁ ରାଜ୍ୟର ହଜାର ହଜାର ଯୁବ କର୍ମଚାରୀଙ୍କ ହିତକୁ ଦୃଷ୍ଟିରେ ରଖି ଏଭଳି କୁତ୍ସିତ ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ସହ ମାନ୍ୟବର ସୁପ୍ରିମକୋର୍ଟଙ୍କ ସମାନ କାମକୁ ସମାନ ଦରମା ରାୟକୁ ଅବିଳମ୍ବେ କାର୍ଯ୍ୟକାରୀ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଉକ୍ତ ସଭାରେ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ କ୍ଷିତୀଶ ପଣ୍ଡା, ବାଲେଶ୍ୱର ଶାଖାର ଉପଦେଷ୍ଟା ରାଜେନ୍ଦ୍ର ମହାନ୍ତି, ଜିଲ୍ଲା ସଭାପତି ଜୀବନ ମହାନ୍ତି, ଉପସଭାପତି ପ୍ରଜ୍ଞାତ ମୋହନ ସାହୁ, ଅଭିଜିତ ସିଂ, ବିଶ୍ୱଜିତ ମହାନ୍ତି, ସମ୍ପାଦକ ସୁଶ୍ରୀ ସ୍ୱାତି ଦେ, ସହ ସମ୍ପାଦକ ଦୀପକ ଜେନାଙ୍କ ସହିତ ବିକାଶ ପଣ୍ଡା, ତନ୍ମୟ ଜେନା, ନିଗମ ଦାସ, ରାଜେଶ ଦେ, ସୀମାରାଣୀ ବେହେରା, କଳିଙ୍ଗ ସେଠୀ, ସୋମନାଥ ସୁର, ସତ୍ୟବ୍ରତ ନାୟକ, ସନ୍ତୋଷ ଜେନା, ଗଗନ ଜେନା ଏବଂ ନମିତା ମାଝୀ ପ୍ରମୁଖ ଶତାଧିକ କର୍ମକର୍ତ୍ତା ଯୋଗଦେଇ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ସରକାର ଏହି ଦାବି ପ୍ରତି ଦୃଷ୍ଟି ଦେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରନ୍ତୁ, ନଚେତ୍ ସଂଘ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ମତ ଦେଇଥିଲେ।